ନଜର ପକାଇବା ବଡ଼ ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଯାତ୍ରୀବାହୀ ବସ୍କୁ ଟ୍ରକ୍ ଧକ୍କା ଦେଇଛି। ଆଉ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ, ଆଉ କିଛି ଆହତଙ୍କୁ ବଣାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସବୁଠାରୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଛି, ଏକାଧିକ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଇଏ ବର୍ତ୍ତମାନ ସମୟରେ ଦୁର୍ଘଟଣା ଘଟିଛି। 520 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଆଉ ତା ସହିତ ବସ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ବର୍ତ୍ତମାନ ସମୟରେ 5 ଜଣଙ୍କ ମୃତ୍ୟୁ ଘଟିଛି, 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର ଅଛନ୍ତି। ସତ୍ୟ, ଇଏ କେତେବେଳର ଘଟଣା, ବର୍ତ୍ତମାନ ସୁଦ୍ଧା କିଭଳି ରହିଛି ପୁରା ଘଟଣା?
ମନୋଜ, ଦେଖନ୍ତୁ, ଏବେ ଘଟଣାଟି ବେଶୀରୁ ବେଶୀ ଆପଣଙ୍କ 15ରୁ 20 ମିନିଟ ଭିତରେ ଏଇ ଘଟଣାଟି ଘଟିଛି, ଯେଉଁକି ସେ ଅଞ୍ଚଳ ଯୋଉ ପାଖାପାଖି କେବଲାଙ୍ଗରୁ ଅଳ୍ପ ଦୂରରେ ସେଠି ରାସ୍ତା କାମ ଥିବାରୁ ଗୋଟେ ସାଇଡ ୱାନ୍ ୱେ ରାସ୍ତା କରାହେଇଛି, ଯୋଉଠି ଗୋଟେ ଜାମ୍ ରହିଛି। ସେଇ ନେଇ ଜାମ୍ ଥିବା ବେଳେ ନେଇ ବସଟି ଅପରପକ୍ଷ ଦେଇ ଯାଉଥିବା ବେଳେ ସିଆଡୁ ଦ୍ରୁତ ଗତିରେ ଆସି ଟ୍ରକ୍ ତାକୁ ବସକୁ ବାଡେଇଥିଲା, ଯାହା ଫଳରେ ଏତେ ଜୋରରେ ସିଭିୟର ବାଡେଇଥିଲା, ଆଗ ଆଡେ ଯୋଉମାନେ ବସିଥିଲେ ସେମାନେ ସେଇଠି ଘଟଣାସ୍ଥଳରେ କିଛି ଜଣ ମୃତ୍ୟୁ କରୁଥିବା ବେଳେ ଅନ୍ୟ କିଛି ବହୁତ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଯାହାକି ସଙ୍ଗେ ସଙ୍ଗେ କେବଲାଙ୍ଗ ଯୋଉଠି ପ୍ରାଥମିକ ଚିକିତ୍ସାଳୟ ଅଛି ସେ ପାଖରେ ନେଇଯାଇଛନ୍ତି। ତାଙ୍କୁ ପ୍ରଥମେ ଚିକିତ୍ସା କରାଯାଉଥିବା ଯାହା ଏବେ ଆମେ ଘଟଣାସ୍ଥଳକୁ ଏବେ ଯାଇ ପହଞ୍ଚୁଛୁ। ତଥାପି ଯାହା ଏବେ ସୂଚନା ମିଳୁଛି ଯେ ସେ ଅଞ୍ଚଳରେ ଏବେ ରେସ୍କ୍ୟୁ ପାଇଁ ଏନ୍ଏଚ ର ଆମ୍ବୁଲାନ୍ସ ଏବଂ ଡିଏମଏଫ ଆମ୍ବୁଲାନ୍ସ 108 ସମସ୍ତେ ଘଟଣାସ୍ଥଳକୁ ପହଞ୍ଚି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଆଉ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଗଲେଣି ଏବଂ ସେଠାରେ ତାଙ୍କୁ ଉଦ୍ଧାର କରୁଛନ୍ତି। ଉଦ୍ଧାର କରି ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ଯାଉଛନ୍ତି କେବଲାଙ୍ଗ ପ୍ରାଥମିକ ଚିକିତ୍ସାଳୟରେ ଏବଂ ସେଠାରେ ବହୁତ ଭିଡ ଲାଗିଛି, ଯେହେତୁ ଏବେ ସେ ବସଟି ଲିଙ୍ଗରାଜ ନାମକ ବସ୍, ଘରୋଇ ବସ୍, ସେ ରାଉରକେଲାରୁ ଯାଉଥିଲା କୋଇଡାକୁ, ତାହା ଏଇ ଘଟଣାଟା ଘଟିଛି। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ସମ୍ପର୍କରେ।